ସରସ୍ୱତୀं व्यासं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବम्।
ବାଳକ ରୂପୀ ଭଗବାନ ଅପରିଚିତା ନାରୀଟିକୁ ବାଳଘାତିନୀ ପୂତନା ବୋଲି ଜାଣିପାରି ଆଖି ବୁଜିଦେଲେ। କାଳସ୍ୱରୂପ ଭଗବାନଙ୍କୁ ଅସହାୟ ଶିଶୁ ମନେକରି ପୂତନା କୋଳକୁ ନେଲା ଆଉ ସ୍ତନ୍ୟପାନ କରାଇଲା। କୃଷ୍ଣ ତାର ସମସ୍ତ ପ୍ରାଣଶକ୍ତି ଶୋଷି ନେଲେ। ଯନ୍ତ୍ରଣାବଶତଃ ଚିତ୍କାର କରି ସେ ନିଜ ରୂପ ପ୍ରକାଶ କରି ପ୍ରାଣତ୍ୟାଗ କଲା। ତାର ସ୍ତନଦ୍ୱୟ ମଧ୍ୟରୁ ଗୋପୀଏ କୃଷ୍ଣଙ୍କୁ ଆବିଷ୍କାର କଲେ। ନନ୍ଦ ଶିଶୁରକ୍ଷା ବିଧାନ କରିଛନ୍ତି ଓ ପୂତନାର ଶବ ସତ୍କାର ପୂର୍ବକ ଶିଶୁର ଗ୍ରହଶାନ୍ତି ଉଦ୍ଦେଶ୍ୟରେ ଦାନ ଧର୍ମ କରିଛନ୍ତି।
ରାଜା ଉବାଚ, ନମଇ କୃଷ୍ଣ ପଦ୍ମପାଦ, ଏ ମୋର ଜୀବନ ସମ୍ପଦ। ପରୀକ୍ଷ ସୁତ ମୁଖ ଚାହିଁ ବୋଲନ୍ତି କୃତକୃତ୍ୟ ହୋଇ। ଗୋପନ ବରେ ନରହରି ମାଇଲେ ପୂତନା ଅସୁରୀ। ଦେବଙ୍କ ଭୟ ନିବାରିଲେ, ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ଅରି, ଚାଣ୍ଡାଳୁ ବ୍ରହ୍ମ ଆଦି କରି। ସାଧୁଙ୍କୁ ପାଳି ଦୁଷ୍ଟ ନାଶି, ଦୟା ସାଗର ବ୍ରହ୍ମରାଶି। ତାହାଙ୍କ ଯେତେ କର୍ମ ମାନ, ବାଳକ ଚରିତ ବିଧାନ।